ବଳରାମ କଂସାସୁରର ବଳବୀର୍ଯ୍ୟ ପରାକ୍ରମ। ରମ୍ୟ ରକ୍ତିମ ବିମଣ୍ଡିତରେ ପ୍ରଭାବିତ କରି ଅଭ୍ରକାଞ୍ଚ ଖଡ଼ଗରୁ ବିଦାୟ ଘେନି ପ୍ରତିଟି ଦିଶାରେ।
ଧନୁଯାତ୍ରା ପାଇଁ ଚୂଡ଼ାନ୍ତ ହେଲେ କଂସ। ସୁଶୀଲ ମେହେରଙ୍କ ନାଁରେ ବାଜିଲା ମୋହର। ଡିସେମ୍ବର 24ରୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ। ସୁଶୀଲ ମେହେରଙ୍କ ହାତରେ ମଥୁରା ନଗରୀ। 78ତମ ଧନୁଯାତ୍ରା ପାଇଁ ଅଭିନୟ କରିବେ ସୁଶୀଲ ମେହେର।
ଅହମେକମ୍
ସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ ବରିଷ୍ଠ କଳାକାର ସୁଶୀଲ କୁମାର ମେହେର ଚଳିତ ବର୍ଷ କଂସ ଭୂମିକା ପାଇଁ ଚୟନ ହୋଇଛନ୍ତି। ସେହିପରି ଅନ୍ୟାନ୍ୟ ପାର୍ଶ୍ୱ ଚରିତ୍ର ପାଇଁ କଳାକାରଙ୍କ ନାମ ଘୋଷଣା ହୋଇଛି। ଗତକାଲି ମହାରାଜ କଂସ ଭୂମିକା ପାଇଁ ବରଗଡ଼ ଟାଉନ ହଲ୍ଠାରେ କଳାକାର ଚୟନ ପ୍ରକ୍ରିୟା ଚାଲିଥିଲା। ଏଥିରେ ସୁଶୀଲ ମେହେରଙ୍କ ସହିତ 36 ଜଣ କଳାକାର ଅଡିସନରେ ଭାଗ ନେଇଥିଲେ। ତେବେ ନିଜର ଅଭିନୟ ଚାତୁରୀରେ ସମସ୍ତଙ୍କୁ ପଛରେ ପକାଇ ସୁଶୀଲ ବାଜି ମାରି ନେଇଛନ୍ତି।
ଅନେକ ଥର ତ ହତୋତ୍ସାହ ହେଇକି ଯାଇଛି ଏ ବରଗଡ଼ରୁ। ସ୍ୱପ୍ନ ଥିଲା, ମୋତେ ସ୍ୱପ୍ନ ପରି ମନେ ହେଉଥିଲା, ଆଜି ପ୍ରକୃତିରେ ସ୍ୱପ୍ନ ମୋର ସାକାର ହେଇଛି। ଆଉ ଭୟ ବି ଥିଲା କାଲି ଅଭିନୟରେ କିଛି ତ୍ରୁଟି ରହିବ କି ବୋଲି, କିନ୍ତୁ ଦର୍ଶକମାନଙ୍କର ମନ ଜିଣିଥିବାରୁ ମୋତେ ସେମାନେ ସୁଯୋଗ ଦେଇଛନ୍ତି।
ଯେଉଁମାନେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ ଚୟନ ମଞ୍ଚରେ, ସେଟା ତ ପ୍ରଦର୍ଶିତ ହେଇଛି ସର୍ବସାଧାରଣରେ। ତେଣୁ ଏଥିରେ କିଛି ଲୁଚାଇବାର ନାହିଁ ଏବଂ ବହୁତ ଟ୍ରାନ୍ସପରେଣ୍ଟଲି ସର୍ବୋତ୍କୃଷ୍ଟ କଳାକାର ଯାହାକୁ ଯେତେ ଚୟନକର୍ତ୍ତାମାନେ ସର୍ବାଧିକ ମାର୍କ ଦେଇଛନ୍ତି, ସେ ଚୟନ ହେଇଛନ୍ତି।
ପ୍ରସିଦ୍ଧ ଧନୁଯାତ୍ରା ପାଇଁ କଂସ ସମେତ ଅନ୍ୟ ପାର୍ଶ୍ୱ ଚରିତ୍ରରେ ଅଭିନୟ ପାଇଁ ବରଗଡ଼ ଟାଉନ ହଲ୍ଠାରେ କଳାକାର ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ସେସବୁ ଭୂମିକା ପାଇଁ କଳାକାରଙ୍କ ନାମ ମଧ୍ୟ ଘୋଷଣା ହୋଇଛି। ମହାମନ୍ତ୍ରୀ ଭାବେ ଗୋଲାପ ଦାସ, ସେନାପତି ଭାବେ ହେମନ୍ତ ପ୍ରଧାନ ପ୍ରମୁଖଙ୍କ ନାଁ ଘୋଷଣା ହୋଇଛି। ଧନୁଯାତ୍ରା କମିଟିର ଉପସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର କଳାକାରଙ୍କ ନାମ ଘୋଷଣା କରିଥିଲେ। ଡିସେମ୍ବର 24 ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଯାତ୍ରା।
36 ଜଣ ଆପେୟର କରିଥିଲେ କଂସ ମହାରାଜ ଭୂମିକା ପାଇଁ, ସେଥିରୁ ସୁଶୀଲ ମେହେର ମନୋନୀତ ହୋଇଛନ୍ତି। ହଁ, ଆଉ କଂସ ମହାରାଜ ଛଡ଼ା ଆଉ 10 ଜଣ ବିଭିନ୍ନ ଚରିତ୍ର ପାଇଁ ମନୋନୀତ ହେଇଥିଲେ।
ତେବେ ଚଳିତ ବର୍ଷ ସୁଶୀଲ ମେହେର ହିଁ ନୂତନ କଂସ।
ହଁ।
ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 78ତମ ବର୍ଷରେ ପଦାର୍ପଣ କରିଥିବା ବେଳେ କଳାକାରଗଣ ନିଜ ଅଭିନୟ ଚାତୁରୀରେ ଦର୍ଶକଙ୍କୁ କେତେ ଆକର୍ଷିତ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ବଳରାମ କୁମାର ଦୀପ, ଅର୍ଗସ୍ ନ୍ୟୁଜ୍।
ହଁ, ଠିକ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।